ଓ ଭାଉଜ, ସବୁ କଣ ହଉଛି? ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳି ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ କେବଳ ତମକୁ ଚାହେଁ ମହେଶ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଭାଉଜ, ତମେ ଭୁଲି ଯାଉଛ ମୁଁ ତମ ଦିଅର।
ଦିଅର ଭାଉଜର ସମ୍ପର୍କକୁ ମୁଁ ତୁଟେଇ ଦେବାକୁ ଚାହେଁ ମହେଶ। ତମ ଭାଇଙ୍କୁ ଛାଡ଼ି ମୁଁ କେବଳ ତମର ହବାକୁ ଇଚ୍ଛା କରେ।
ବନ୍ଦ କର ଭାଉଜ, ବନ୍ଦ କର। ଏମିତି କଥା ତମ ମୁହଁରେ ଶୋଭା ପାଉନି।
ମତେ ବିଶ୍ୱାସ କର ମହେଶ, ଯେତେ ଚେଷ୍ଟା କଲେ ବି ମୋ ମନ ଭିତରୁ ମୁଁ ତମକୁ ଦୂରେଇ ପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମନ ତମକୁ ଚାହେଁ, ମୋ ଦେହ ତମକୁ ଖୋଜେ।
ଭାଉଜ, ତମେ କଣ ପାଗଳ ହେଇଗଲଣି? ହଁ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ବେଦୀ ମୋ ଭାଇଙ୍କ ହାତ ଧରି ସାରିଲା ପରେ।
ତମ ଭାଇ କେ ମୁଁ ଚିହ୍ନେ ନା, ତମ ଭାଇ କେ ମୁଁ ଜାଣେ ନା। ମୁଁ କେବଳ ଗୋଟାଏ ଲୋକକୁ ଜାଣିଛି, ଯାହାକୁ ଲାଜହାସ ପ୍ରତ୍ୟେକ ମୁହୂର୍ତ୍ତରେ ମତେ ବ୍ୟସ୍ତ ବିବ୍ରତ କରି ପକାଉଛି, ଯାହାକୁ ନ ପାଇଲେ ମୁଁ ପାଗିଳି ହେଇଯିବି। ଆଉ ସେଇ ଜଣକ କିଏ ଜାଣିଛ? ସେ ଜଣକ ହଉଛ ତମେ ମହେଶ।
ଭାଉଜ, କଣ ତମକୁ ମୁଁ କହି ବୁଝେଇବି ଯେ?
କିଛି ବୁଝିବା ଦରକାର ନାହିଁ। ଆସ ମହେଶ, ଦୁନିଆ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୁହୂର୍ତ୍ତକ ପାଇଁ ଆମେ ଏକ ହେଇଯିବା।
ଭାଉଜ,
ଦୁହେଁ ଦୁହେଁଙ୍କ ତତଲା ନିଶ୍ୱାସରେ ଦେହର ଭୋକ ମେଣ୍ଟେଇବା।
ଭାଉଜ, ପ୍ଲିଜ। ଏ ଭାଉଜ,
ମହେଶ, ଆରେ ମହେଶ, ଆସ ମହେଶ, ମହେଶ, ଆସ ମହେଶ।
ଭାଉଜ, ମତେ ଛାଡ଼। ଭାଉଜ, କଣ ହଉଛି?
ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ। ମୋ କଥା ରାଜି ହେଇଯା, ରାଜି ହେଇଯା ମହେଶ।
କରିଦେଲା ମୋ ଝିଅକୁ, ପୁରା ଘାଣ୍ଟି ଦେଲା। ଆରେ ଚଣ୍ଡାଳ ରେ, ମୋ ଝିଅ ଅସୁନ୍ଦରୀ ବୋଲି ସହରର ସୁନ୍ଦରୀ ଝିଅ ବାହା ହେଇଥିଲି, ପୁଣି କାହିଁକି ମୋ ଝିଅକୁ ଟଣା ଉଟରା କରୁ?
କଣ କହିଲ? ମୁଁ ତମ ଝିଅକୁ?
ବାସ୍, ହେଇ ତୋ ବଡ ଭାଇ ଆଇଲାଣି। ତୋ ବଡ ଭାଇ ମୋ ଝିଅକୁ ଠିକ ନ୍ୟାୟ ଦବ। ଆଜି ଯଦି ଠିକ ନ୍ୟାୟ ନ ପାଇବି, ମୋ ଝିଅକୁ ନେଇ ଆଜି ମୁଁ ଘରକୁ ପଳେଇବି। କିରେ ବ୍ରହ୍ମାନନ୍ଦ, କିଛି କହୁନୁ? ଚୁପଚାପ ଠିଆ ହେଲୁ। କିରେ କହୁନୁ, ମୋ ଝିଅ କଣ ଦ୍ରୌପଦୀ ତମ ସବୁ ଭାଇଙ୍କର ସ୍ତ୍ରୀ ହବ?
ଚୁପ୍ କର! ଦ୍ରୌପଦୀଙ୍କ ସହ ତମ ଝିଅକୁ ତମେ ତୁଳନା କରନି। ତମ ଝିଅ ଗୋଟାଏ ଚରିତ୍ରହୀନ।
ଶୁଣ, ତୋ ଭାଇ କଣ କହୁଛି ଶୁଣୁଛୁ ତ? ବୁଝିଲୁ ବ୍ରହ୍ମାନନ୍ଦ, ମୋ ଝିଅକୁ ମୁଁ ଆଉ କିଛି ଶିଖାଏ ନ ଶିଖାଏ, ଗୋଟାଏ କଥା ତା କାନେ କାନେ ସବୁବେଳେ କହିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ଝିଅ ଚରିତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଛି ବୋଲି ଆଜି ଏ ଚଣ୍ଡାଳ କଥାରେ ସେ ରାଜି ହେଲାନି।
ବାସ୍, ଏସବୁ ମୁଁ କଣ ଶୁଣୁଛି?
ନାଇଁ ଭାଇ, ଇଏ ଯାହା କହୁଛନ୍ତି ସବୁ ମିଛ, ସବୁ ଭୁଲ। ଭାଉଜ, ମୋ ମୁଣ୍ଡ ଖରାପ ହେଇଯାଇଛି। ଏବେ ବି ତାଙ୍କ ପାପ ନଜର ମୋ ଉପରେ ଅଛି।
ତୁ ସତ୍ୟବାନଟା ବ୍ରହ୍ମାନନ୍ଦ, ତୁ ସାକ୍ଷୀ। ହେ ମା, ସତ କଣ ମିଛ କଣ ଏଇଠି ପ୍ରମାଣ କରିଦେ। ଦେଢ଼ଶୁର ଆଗରେ ଲଜ୍ଜା ସରମ ଛାଡି ସବୁ ସତ କଥା ଗୁଡାକ ଘାଣ୍ଟି ପକା।
ନାଇଁ ବାପା, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିବା ଦରକାର ନାହିଁ ମୋର।
ଦେଖୁଛୁ ବ୍ରହ୍ମାନନ୍ଦ, ସତୀ ସାବିତ୍ରୀଠୁ ମୋ ଝିଅ ଅଧିକା ବୋଲି କିଛି କହିଲାନି, ଚୁପଚାପ ଘର ଭିତରକୁ ପଳେଇଲା।
ନାଇଁ ଭାଇ, ନାଇଁ, ଘଡ଼ଘଡ଼ି ମଉସା ଯାହା କହୁଛନ୍ତି ସବୁ ମିଛ।
ଚୁପଚାପ ପଳେଇଲା।
ଭାଇ, ତମେ ମତେ ବିଶ୍ୱାସ କର, ସବୁ ମିଛ। ଭାଇ, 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 କଣ କଲେ ତମେ ମତେ ବିଶ୍ୱାସ କରିବ?
ତୁ ମରିଗଲେ ମୁଁ ବିଶ୍ୱାସ କରିବି।
ଭାଇ,
ଏ ସ୍ୱାର୍ଥପର, ଆରେ ମଝିଆଣି ବୋହୂ ତୋର ପସନ୍ଦ ହେଲାନି ବୋଲି ତୁ ପୁରା ନିଜ ଇଚ୍ଛାରେ ଆଉ ଗୋଟେ ଝିଅକୁ ବାହା ହେଲୁ।
ଭାଇ,
ତୋ ସ୍ତ୍ରୀ କଣ ତୋର ପସନ୍ଦ ନୁହଁ? ଏଡ଼େ ଚରିତ୍ରହୀନ ତୁ। ତୁ ମୋ ପରିବାର ପାଇଁ କଳଙ୍କ, ମୋ ବଂଶ ପାଇଁ ତୁ ଅଭିଶାପ।
ନାଇଁ ଭାଇ,
କଣ ହେଇଛି ଭାଇ?
ମତେ କିଛି ପଚାରନି ସାନ ବୋହୂ, ଯାହା ଶୁଣିବା କଥା ତମେ ତମ ସ୍ୱାମୀଙ୍କ ମୁହଁରୁ ଶୁଣ।
ମହେଶ, ଏମିତି ବ୍ୟସ୍ତ ହଉଛନ୍ତି କାହିଁକି? ଏ ମହେଶ, ଆରେ ବାବା, ତମେ କିଛି କହୁନ କାହିଁକି?
ସେ କଣ କହିବ? ଯାହା କହିବା କଥା ମୁଁ କହୁଛି, ମୋ ପାଖରୁ ଶୁଣ। ତ ସତ୍ୟବାନ ସ୍ୱାମୀ ମୋ ଝିଅର ଇଜ୍ଜତକୁ ଘାଣ୍ଟିବାକୁ ବସିଥିଲା।
ଏ ଅପାଙ୍କୁ
ଅପା, ମୋ ସ୍ତ୍ରୀ ଯେମିତି ତାକୁ ଗର୍ଭ ଫାଡ଼ି ଜନ୍ମ କରି।
ସଂଯତ ହେଇ କଥାବାର୍ତ୍ତା କର ମିଷ୍ଟର ଘଡ଼ଘଡ଼ି ଘଡ଼େଇ। ମୁଁ ଆଜି ପର୍ଯ୍ୟନ୍ତ ମୋ ସମ୍ମାନ ଦେଇ କଥାବାର୍ତ୍ତା କରୁଥିଲି ବୋଲି ତମେ ଅଭଦ୍ରାମିର ସୀମା ଟପି ଯାଉଛ। ମୋ ସ୍ୱାମୀ ତମ ଝିଅକୁ ବାହା ହେଇନଥିଲେ ବୋଲି, ମୋ ଦେଢ଼ଶୁର କଥା ଦେଇ କଥା ରଖିନଥିଲେ ବୋଲି ଏମାନଙ୍କ ଦୁର୍ବଳତାର ସୁଯୋଗ ନେଇ ତମେ ଫାଇଦା ଉଠେଇବାକୁ ଚେଷ୍ଟା କରୁଛ। ମୋ ସ୍ୱାମୀ ଯଦି ଚରିତ୍ରହୀନ, ତମ ଝିଅ କଣ ମହାସତୀ ବୃନ୍ଦାବତୀ?
ଏ ଜ୍ୟୋତି,
ହାଲା ଚିଲା ବନ୍ଦ କର। ମଣିଷର ମୁହଁ ଦେଖିଲେ ତା ମନର କଥାକୁ ମୁଁ ବୁଝିପାରେ। ତମ ଝିଅ ମଝିଆ ଭାଇକୁ କାହିଁକି ବାହା ହେଲେ? ତମେ ତାକୁ କାହିଁକି ଟିକେ ବୋହୂ କରି ପଠେଇଲ?
ଏକଥା କେହି ନ ଜାଣିଥିଲେ ବି ମୁଁ ଠିକ ଭଲ ଭାବରେ ଜାଣିପାରିଛି ଆଉ ବୁଝିପାରୁଛି ତମମାନଙ୍କ ଉଦ୍ଦେଶ୍ୟ କଣ।
ନାଇଁ ସାନ ବୋହୁ, ତମର ଆଉ କିଛି କହିବା ଦରକାର ନାହିଁ। ବରଂ ଭଲ ହବ ତମେ ତମ ସ୍ୱାମୀକି ନେଇ ତମ କ୍ୱାର୍ଟରକୁ ଚାଲିଯାଅ।
ନାଇଁ ଭାଇ, ତମକୁ ଛାଡ଼ି ଏ ଘର ଛାଡ଼ି ମୁଁ କ୍ୱାର୍ଟରକୁ ଯାଇପାରିବିନି।
ଆଉ କଣ ଏଠି ରହି ଆଉ ଗୋଟେ ମହାଭାରତ ସୃଷ୍ଟି କରିବୁ?
ନାଇଁ, ମତେ ତମେ ଭୁଲ ବୁଝନି। ସତ କଣ ପ୍ରମାଣ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ଖାଲି ଏତିକି କହିବି, ନଈ ବଢ଼ିରେ ମଣିଷ ଭାସିଗଲେ ହୁଏତ ବଞ୍ଚି ଯାଇପାରେ, ହେଲେ ନାରୀ ମାୟାରେ ଥରେ ପଡ଼ିଗଲେ ଛଟପଟ ହେଇ ସେ ମରିଯାଏ। ଯେମିତି ଛଟପଟ ହଉଛି ମୁଁ।
ତୋ କଥା ସଇଲା ନା ନାହିଁ? ଏତେ ପରେ ମୁହଁ ଖୋଲିବାକୁ ତତେ ଟିକେ ଲାଜ ଲାଗୁନି? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ଭାଇ, ମହେଶ ଘର ଛାଡ଼ି ଚାଲିଯିବ, କିନ୍ତୁ କାହିଁକି, କଣ ପାଇଁ?
ବାପା ବିଷ୍ଣୁରେ, ବାପା, ତମେ ତ ଘରେ ନଥିଲ, ସେ ରେପ ଦୃଶ୍ୟ ତମେ ଦେଖିନା ବାପା। ମୁଁ ଠିକ ସମୟରେ ପହଞ୍ଚି ନଥିଲେ ମୋ ଝିଅର ଇଜ୍ଜତ ଘାଣ୍ଟି ହେଇଯାଏ।
ଏ କଣ ଏମିତି ପାଗଳ ଭଳି କହୁଛ?
ସେ ଦୃଶ୍ୟଟା ମୁଁ ଆଖିରେ ଦେଖିଛି ବୋଲି ପାଗଳ ପରି ହଉଛି। ସେ ରେପ ସିନଟା ଦେଖିଥିଲେ ତମେ ପୁରା ବାଇଆ ହେଇସାରନ୍ତ, ତମ ସାନ ଭାଇର ତଣ୍ଟି ଚିପି ମାରି ସାରନ୍ତେ। ଜାଣିଛ ବାପା, ଇଏ ଚଣ୍ଡାଳ କଣ କରିଛି?
କଣ କରିଛି କଣ?
ତମ ସ୍ତ୍ରୀର ଇଜ୍ଜତକୁ ଘାଣ୍ଟିବାକୁ।
ଏ ତମେ ଯଦି କହିଥାନ୍ତ ଲକ୍ଷ୍ମଣ ସୀତା ଠାକୁରାଣୀଙ୍କ ଇଜ୍ଜତ ନେଇଛି ବୋଲି ରାମାୟଣ ଲେଖିବା ବାଲା ଭୁଲି ଯାଇଛନ୍ତି, ଏ କଥାକୁ ମୁଁ ବିଶ୍ୱାସ କରିଥାନ୍ତି। ତମେ ଯଦି କହିଥାନ୍ତ ବଳଭଦ୍ର ଲକ୍ଷ୍ମୀ ଠାକୁରାଣୀଙ୍କ ଇଜ୍ଜତ ନେଇଛି ବୋଲି ପୁରାଣ ବାଲା ଲେଖିବା ଭୁଲି ଯାଇଛନ୍ତି, ଏ କଥାକୁ ବି ମୁଁ ବିଶ୍ୱାସ କରିଥାନ୍ତି। ହେଲେ କେମିତି ତମେ କହିପାରିଲ ମୋ ସାନ ଭାଇ ମୋ ସ୍ତ୍ରୀ ଉପରେ ପାପ ଆଖି ପକେଇଛି ବୋଲି? ଏ ପର୍ଯ୍ୟନ୍ତ ମୁଁ ତମକୁ କ୍ଷମା ଦେଇ ଆସିଛି ଏଇଥିପାଇଁ ଯେ ଯାହାର ଇଜ୍ଜତ ତମେ ନିଲାମ କରିବା ପାଇଁ ବସିଛ ସେ ବହ୍ନିର ବାପା ହଉଛ ତମେ। ଏତିକ କଥା ଯଦି ମୋ ସାନ ଭାଇ ନାଁରେ ଏ ଗାଁରେ ବି କେହି କହିଥାନ୍ତେ, ତାହେଲେ ସବୁ ଲୋକଙ୍କୁ ପିଟି ପିଟି ଏ ଗାଁରୁ ମୁଁ ବାହାର କରିଦେଇଥାନ୍ତେ। ରତ୍ନ ସିଂହାସନ ଓହ୍ଲେଇ ଆସି ପ୍ରଭୁ ଜଗନ୍ନାଥ ଯଦି ଏଇ କଥା କହିଥାନ୍ତେ, ତାହେଲେ ଜଗନ୍ନାଥଙ୍କୁ ବି ମୁଁ ସମୁଦ୍ର ଭିତରକୁ ଫୋପାଡ଼ି ଦେଇଥାନ୍ତେ। ତମେ କେମିତି ଭାବିପାରିଲ, କେମିତି ଭାବିପାରିଲ ତମ କଥା ବିଶ୍ୱାସ କରି ମୁଁ ମୋ ସାନ ଭାଇକୁ ଅବିଶ୍ୱାସ କରିବି ବୋଲି? ଆରେ କେମିତି? ଯାହାକୁ ମୁଁ କୋଳେଇ କାଖେଇ ମଣିଷ କରିଛି, ଯେ ମୋ ହାତ ଧରି ବାଟ ଚାଲିବା ଶିଖିଛି, ଯାହାକୁ ମଣିଷ କରିବା ପାଇଁ ମୁଁ ମୋ ପାଠ ପଢ଼ାରେ ଡୋରି ଲଗେଇ ଦେଇଛି, ତମେ କେମିତି ଭାବିଲ ମୁଁ ତାକୁ ଭୁଲ ବୁଝିବି ବୋଲି? କେମିତି ଭାବିଲ ତମେ?
ସାନ ଭାଇ,
ଥାଉ ରେ ବିଷ୍ଣୁ, ଥାଉ, ତାକୁ ଯିବାକୁ ଦେ, ଯିବାକୁ ଦେ ତାକୁ।
ଭାଇ, ଏ ପର ମଣିଷ କଥା ଶୁଣି ତମେ ଆମ ରକ୍ତକୁ ଆମଠୁ ଦୂରେଇ ଦେବା ପାଇଁ ଚାହୁଁଛ?
ଆରେ ନିଆଁଟା ଲାଗିଛି ଯେତେବେଳେ, ପୋଡ଼ି ଜାଳି ପାଉଁଶ କରିବା ପୂର୍ବରୁ ତାକୁ ତ ଲିଭେଇବାକୁ ପଡ଼ିବ। ତା ପାଇଁ ଗୋଟେ ରାସ୍ତା, ମହେଶ ଏ ଘର ଛାଡ଼ି ଚାଲିଯିବ।
ନାଇଁ ଭାଇ ନାଇଁ, ମହେଶ କୋଉଠିକି ଯାଇପାରିବନି, ମହେଶ ଏଇଠି ରହିବ।
ବାସ୍, ସେ ଏଠି ରହୁ। ଆଜି ମୋ ଝିଅକୁ ନେଇ ଏ ଘର ଛାଡି ମୁଁ ଚାଲିଯିବି।
ହଁ, ଚାଲିଯାଅ, ଆରେ ଚାଲିଯାଅ ତମେ। ଆରେ ସ୍ତ୍ରୀକୁ ରଖି ମୁଁ ମୋ ଭାଇକୁ ଦୂରେଇ ଦେବି? ମୋ ପାଇଁ ବଡ଼ କିଏ, ମୋ ସ୍ତ୍ରୀ ନା ମୋ ଭାଇ?
ସେ ପ୍ରଶ୍ନଟା ତମେ ନିଜେ ନିଜକୁ ପଚାର। ଏତେ ବଡ ଗୋଟେ ଘଟଣା ଘଟିଲା ପରେ ଜୀବନ ରଖିବା ଝିଅ ମୋ ଝିଅ ନୁହଁ। କଣ କଲା ମୁଁ ଯାଇ ଦେଖେ ବଞ୍ଚିଛି କି। ଏ ବନି।
ଆଉ ତୁ ଠିଆ ହେଲୁ କାହିଁକି? ତୁ ଯିବୁ ନା ନାହିଁ? ହଉ ଠିକ ଅଛି, ତୁ ଏ ଘରେ ରହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭାଇ, ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ଭାଇ।
ମତେ ଏ ଘରେ ରଖି ତୁ କଣ ମୋ ମରଣ ଦେଖିବୁ?
ଚାଲିଯିବି ମୁଁ, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ମହେଶ
ଏ ମହେଶର ପାଦ ଏ ଘରର ମାଟିରେ କେବେ ବି ପଡ଼ିବନି ସାନ ଭାଇ, କୌଣସି ପରିସ୍ଥିତିରେ ବି ପଡ଼ିବନି।
ଭାଇ, ଭାଇ, ମହେଶ କଣ କହୁଛି ବୁଝିପାରୁଛ ନା ନାଇଁ?
ଏ ବିଷ୍ଣୁ, ତୁ ମତେ କିଛି କହନା, କିଛି କହନା ତୁ ମତେ। ମୁଁ ନାଚାର, ମୁଁ ତା ପାଇଁ କିଛି କରିପାରିବିନି। ତାକୁ ଏ ଘରୁ ଯିବାକୁ ହବ।
ହଁ, ମୁଁ ଚାଲିଯିବି। ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉ ଘରେ ମୁଁ 27 ବର୍ଷ ବିତେଇଥିଲି, ସେଇ ଘରେ ମୁଁ ଆଉ 27 ମିନିଟ୍ ବି ରହିପାରୁନି। କିଏ ବା ଜାଣିଛି ଏ ଘର ଛାଡ଼ି ଚାଲିଯିବାର 27 ମିନିଟ୍ ଭିତରେ ମହେଶର ହାର୍ଟବିଟ୍ଟା ବନ୍ଦ ହେଇଯିବ ବୋଲି।
ମହେଶ!
ଆଉ କିଏ ବା ଜାଣିଛି ଏ ଘର ଛାଡ଼ି ଚାଲିଯିବା ପରେ ମହେଶ ତା ଭାଇମାନଙ୍କୁ ଝୁରି ଝୁରି ଆତ୍ମହତ୍ୟା କରିନଦେବ ବୋଲି। କାହିଁକି ଆଉ କାନ୍ଦୁଛ? କଣ ପାଇଁ କାନ୍ଦୁଛ? ମୁଁ ତମର କେହି ନୁହେଁ, କିଛି ବି ନୁହେଁ, କିଛି ନୁହେଁ, କିଛି ନୁହେଁ। ଆସ ଜ୍ୟୋତି, ଆସ।
ନାଇଁ, ମୁଁ ଏଠୁ ଯାଇପାରିବିନି। କୁଆଡ଼େ ଯିବି? କୋଉଠିକି ଯିବି? ଝିଅ ଥରେ ସବାରିରେ ବସି ଶାଶୁଘରକୁ ପହଞ୍ଚି ସାରିବା ପରେ ସେ ଆଉ କୁଆଡ଼େ ଯାଏନି, ଯାଏ କେବଳ ମଶାଣିକି।
ନାଇଁ ବୋହୁ, ତମେ ସେମିତି କୁହନି। ତମକୁ ଏ ଘରୁ ଯିବାକୁ ହବ। ସେଦିନ ଏଇ ବିଷ୍ଣୁ ତମକୁ ରାଣୀ ନିୟମ ଦେଇ ଏ ଘରକୁ ନିମନ୍ତ୍ରଣ କରିଥିଲା। ହେଲେ ଆଜି ମୁଁ ରାଣୀ ନିୟମ ଦେଇ ତମକୁ ଏ ଘରୁ ତଡ଼ି ଦଉଛି। ଚାଲିଯା ସାନ ବୋହୁ, ତମକୁ ମୋ ରାଣ।
ଭାଇ, କୋଉ ଜନ୍ମରେ କି ପାପ କରିଥିଲି ଯେ ସବୁ ପାଇ କାହିଁକି ମୁଁ ଏତେ ଶୀଘ୍ର ହରେଇ ଦେଲି? ଯୋଉ ଘର ମୋ ପାଇଁ ଶ୍ରୀମନ୍ଦିର, ସେ ଘରେ ଆଉ ମୁଁ ରହିପାରିବିନି। ଦାସୀ ହେଇ ମୋ ଦୁଇ ଠାକୁରକୁ ମୁଁ ଆଉ ପୂଜା କରିପାରିବିନି। ଯୋଉ ଦାଣ୍ଡ ମୋ ପାଇଁ ବଡ଼ ଦାଣ୍ଡ, ସେ ଦାଣ୍ଡରେ ମୁଁ ଆଉ ଚାଲିପାରିବିନି। ଯୋଉ ଗାଁର ପୋଖରୀ ମୋ ପାଇଁ ନରେନ୍ଦ୍ର ପୋଖରୀ, ସେ ପୋଖରୀରେ ମୁଁ ଆଉ ଗାଧେଇ ପାରିବିନି। ଯୋଉ ଗାଁର ମଶାଣି ମୋ ପାଇଁ ସ୍ୱର୍ଗଦ୍ୱାର, ସେ ମଶାଣିରେ ମୋ ଜୁଇ ଜଳି ପାରିବନି। କେତେ ବଡ଼ ହୀନିମାନି ମୁଁ, କେତେ ବଡ଼ ହତଭାଗିନୀ ମୁଁ, କେତେ ବଡ଼।
ଆସ ଜ୍ୟୋତି, ଆସ, ଆରେ ଆସ।